ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ମେ 21 ତାରିଖରେ ସାରା ଭାରତରେ ରାଜୀବ ଗାନ୍ଧୀ ତିରୋଧାନ ଦିବସ ମୃତ୍ୟୁବାର୍ଷିକୀ ପାଳନ କରାଯାଏ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ସ୍ଥାନୀୟ ପଞ୍ଚରଥ ମନ୍ଦିର ପ୍ରାଙ୍ଗଣରେ ରାଜୀବ ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହୋଇଯାଇଛି। 1991 ମସିହାରେ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ Liberation of Tamil Tigers ELM LTTE ଦ୍ୱାରା ଏକ ଆତ୍ମଘାତୀ ବିସ୍ଫୋରଣରେ ସେ ପ୍ରାଣ ହରାଇଥିଲେ। ଅନେକ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପ୍ରକୃତରେ ରାଜୀବ ଗାନ୍ଧୀ ଆଜି ନୂତନ ଭାରତର ସେ ହେଉଛନ୍ତି ସ୍ରଷ୍ଟା। ଭାରତକୁ ଟେକ୍ନୋଲୋଜି ଆଣିଲେ, ଆମର ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ଦେଲେ, ଜବାହର ନବୋଦୟ ବିଦ୍ୟାଳୟ ସେ ଶିକ୍ଷାର ବିକାଶ ପାଇଁ ସବୁ ଜିଲ୍ଲାରେ ସ୍ଥାପନ କଲେ ଏବଂ ଭାରତକୁ ଏକ ବିକଶିତ ଉନ୍ନତ ରାଷ୍ଟ୍ର ହିସାବରେ ଗଠନ କରିବା ପାଇଁ ସବୁବେଳେ ଚେଷ୍ଟା କଲେ। ଏବଂ ପଞ୍ଚାୟତିରାଜ ବିଭାଗରେ ଆଜି ତ୍ରିସ୍ତରୀୟ ପଞ୍ଚାୟତିରାଜ ବିଭାଗ ହେଉଛି ତାଙ୍କର ଅବଦାନ। ଆଜି ପ୍ରକୃତରେ ସେ ସବୁ ଯେତେ ସଂସ୍ଥାକୁ ବର୍ତ୍ତମାନର ସରକାର ଛିନ୍ନ ବିଚ୍ଛିନ୍ନ କରିଦେଇଛନ୍ତି, କିନ୍ତୁ ସେଇଟା ଥିଲା ସମସ୍ତଙ୍କର ସ୍ୱପ୍ନ, ସେଇଟା ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ। ତେଣୁକରି ସେ ଆସିଥିଲେ ଏବଂ ଯେଉଁ ଜାଗାରେ ବି ଲୋକମାନେ ଭୋକରେ ରହୁଥିଲେ, ଉପବାସରେ ରହୁଥିଲେ, ତାଙ୍କର ଲାଗି ଯୋଜନା କରୁଥିଲେ ଖାଦ୍ୟ ବଦଳରେ କାମ। ଏବଂ ଆମର କଳାହାଣ୍ଡି ଜିଲ୍ଲାକୁ ସେ ଗସ୍ତ କରିକରି କଳାହାଣ୍ଡିରେ ଯେତେବେଳେ ଲୋକମାନେ ଭୋକ ଉପାସରେ ମରୁଥିଲେ, ସେ ଆସିକରି ଦେଖିକରି ଯାଇକରି ସେ ପାର୍ଲାମେଣ୍ଟରେ ଏବଂ ସରକାରରେ ସେସବୁ ଯେତେ ପ୍ରଣୟନ କଲେ, ଖାଦ୍ୟ ବଦଳରେ କାମ ଏବଂ ଲୋକମାନଙ୍କୁ କାମ ଦେବାର ସେ ଯେଉଁ ଆରମ୍ଭ କଲେ, ସେଟା ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଭାରତର ଯୁବକମାନଙ୍କୁ ସେ ଏଭଳି ଭାବରେ ତିଆରି କରିବା ପାଇଁ ଚାହୁଁଥିଲେ, ଯାହାକି ସାରା ପୃଥିବୀରେ ଭାରତର ଯୁବକମାନେ ହିଁ ପ୍ରାଧାନ୍ୟ ବିସ୍ତାର କରିବେ, ସେଇ ହିସାବରେ ସେ ସବୁବେଳେ ଚିନ୍ତା କରୁଥିଲେ।
ରାଜୀବ ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରୁଛନ୍ ଆଜିର କଂଗ୍ରେସ?
କିଛିଟା ହେଲେ ଆମେ ଆଜି ତାଙ୍କରଟା ଅନୁସରଣ କରୁଛୁ। ରାଜୀବ ଗାନ୍ଧୀ ଯାହା ବି କରିଛନ୍, ଆମେ ତ ତାକୁ ଫୁଲଫିଲ୍ ପୁରା ଭାବେ ଆମେ ତାଙ୍କର ଏଇଟା କରିନି ପାରୁ, କିନ୍ତୁ ଆମେ ସବୁବେଳେ କଂଗ୍ରେସ କର୍ମୀ ସବୁବେଳେ ରାଜୀବ ଗାନ୍ଧୀଙ୍କର କିଛି ନାହିଁ ଯଦି 60% ଆମେ ବି ତାଙ୍କର ଯଦି ସେ ଯେନ୍ଟା କରୁଛନ୍, ଆମେ ଯଦି ତାଙ୍କର ଅନୁସରଣ କରି ଚଳିପାରମୁ, ଆଗାମୀ ଦିନରେ ତାଙ୍କର ଆତ୍ମା ନିଶ୍ଚୟ ଶାନ୍ତି ପାଇବ।